ଦିଗପହଣ୍ଡିରୁ 13ଟି ଗାଈକୁ ନେଇ ଆନ୍ଧ୍ର ପଟେ ଯାଉଥିବା ଗୋଟିଏ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଗୋସାଇ ନୂଆଗାଁ ଅନ୍ଧପସରା ରୋଡସ୍ଥିତ ରୟାଲ କଲେଜ ନିକଟରେ ଲୋକେ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। ଡ୍ରାଇଭର ଏବଂ ଦଲାଲ ଫେରାର ଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଗୋସାଇ ନୂଆଗାଁ ପୋଲିସ ପହଞ୍ଚିଛି। ଯାହା ସୂଚନା ଆସିଛି, ଦିଗପହଣ୍ଡିଠାରୁ ଦୁଇ ଜଣ ବ୍ୟକ୍ତି ମ୍ୟାକ୍ସ ପିକଅପ୍ ଗାଡ଼ିଟିକୁ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା ଏବଂ ଏତେ ଦ୍ରୁତ ଗତିରେ ଆସୁଥିଲା ଯେ ଦୁଇ ତିନି ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଇଏ ହେଉଛି ସେଇ ଖବର ଯାହା ସୂଚନା ମିଳିଛି। ଦିଗପହଣ୍ଡିରୁ 13ଟି ଗାଈକୁ ନେଇ ଆନ୍ଧ୍ର ପଟେ ଯାଉଥିବା ଗୋଟିଏ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଗୋସାଇ ନୂଆଗାଁ ଅନ୍ଧପସରା ରୋଡସ୍ଥିତ ରୟାଲ କଲେଜ ନିକଟରେ ଲୋକେ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି। ଡ୍ରାଇଭର ଏବଂ ଦଲାଲ ଫେରାର ଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଗୋସାଇ ନୂଆଗାଁ ପୋଲିସ ପହଞ୍ଚିଛି। ଦିଗପହଣ୍ଡିଠାରୁ ଦୁଇ ଜଣ ବ୍ୟକ୍ତି ମ୍ୟାକ୍ସ ପିକଅପ୍ ଗାଡ଼ିଟିକୁ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା ଏବଂ ଏତେ ଦ୍ରୁତ ଗତିରେ ଆସୁଥିଲା ଯେ ଦୁଇ ତିନି ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା। ତେବେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। Bureau report, ATV Odisha.